ପାଳିତ କୁକୁଡ଼ାର ମୃତ୍ୟୁରେ ଶବ ସତ୍କାର, ଭାଇରାଲ ହେଲା ଭିଡିଓ। ମୃତ୍ୟୁ ପରେ ଶୋକ ପାଳନ କରାଯାଇଥାଏ। ଭଲ ପାଉଥିବା ଜିନିଷକୁ ହରାଇ ଶୋକଗ୍ରସ୍ତ ହୁଏ ମଣିଷ। କିନ୍ତୁ କେବେ ଏମିତି ଶୁଣିଛନ୍ତି ଯେ ପାଳିତ ପଶୁ, ପକ୍ଷୀ ଓ ଜନ୍ତୁଙ୍କୁ ହରାଇ ମଣିଷ ବି ଭାଙ୍ଗିପଡ଼େ? ମଣିଷ ଭଗବାନଙ୍କ ଶ୍ରେଷ୍ଠ ସୃଷ୍ଟି ହୋଇଥିବା ବେଳେ ମାନବିକତା ଓ ପରୋପକାରିତାର ଉଦାହରଣ ମଧ୍ୟ ହୋଇଛି। ମଣିଷ କେତେବେଳେ ପଶୁ ଭଳି ବ୍ୟବହାର କରେ ତ କେତେବେଳେ ପଶୁପକ୍ଷୀଙ୍କ ପ୍ରତି ତାର ଭଲ ପାଇବା ଅନେକ ସମୟରେ ଉଦାହରଣ ସୃଷ୍ଟି କରିଥାଏ। ଏଭଳି ଏକ ଦୃଶ୍ୟ ଏବେ ଭାଇରାଲ ହେଉଛି, ଯାହା ହୁଏତ କାହା ମନରେ ହାସ୍ୟରୋଳ ସୃଷ୍ଟି କରିପାରେ, ଯେଉଁଠି ଘରେ ପାଳିଥିବା କୁକୁଡ଼ା ଓ ତାର ମାଲିକର ଅନାବିଳ ପ୍ରେମର ଏହି ଦୃଶ୍ୟ। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ଖରଦାପଟଣା ଗାଁର। ଏହି ଗାଁର ଶୁଭଙ୍କର ପଲେଇ ନାମକ ଜଣେ ବ୍ୟକ୍ତି ପ୍ରାୟ ଦୀର୍ଘ 3.5 ବର୍ଷ ଧରି ଗଞ୍ଜା ପାଳିଥିଲେ। ପରିବାର ଲୋକେ ତାକୁ ସ୍ନେହରେ ଆଦି ନାଁ ଦେଇଥିଲେ। ତାକୁ ନିଜର ପରିବାରର ସଦସ୍ୟ ଭଳି ପାଳିଥିଲେ। ତା ପାଇଁ ଘରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କୁକୁଡ଼ାଟି କୌଣସି କାରଣବଶତଃ ମରିଯାଇଥିଲା। ତାର ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯିବା ସହିତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୁକୁଡ଼ା ମଲା ପରେ ମଣିଷ ପରି ତାର ଶବ ସତ୍କାର କରାଯାଇଛି।
କୁକୁଡ଼ାଟା ନାଁ ହେଉଛି ଆଦି। ତାକୁ ଆମେ ପୁଅ ଭଳିଆ ଗୋଟେ ରଖିଥିଲୁ। ଆଉ ସେ ସେଦିନ କୁକୁଡ଼ାର ଯେଉଁ ରୋଗଟି ବର୍ତ୍ତମାନ ବାହାରୁଛି, ସେଥିପାଇଁ ତାକୁ କ'ଣ ହଠାତ୍ ବୁଢ଼ା ହେଇଯାଇଥିଲା, ସେଥିପାଇଁ ତା ଜୀବନଟା ଚାଲିଗଲା। ଆଉ କୁକୁଡ଼ାଟା ମାନେ ବହୁତ ଦିନ ହେଲା, 4 ବର୍ଷ ହେଲା ଥିଲା ଆମ ସାଥିରେ। ଆଉ ତାକୁ ଆମେ ଖଟ ଦେଇଥିଲୁ ଶୋଇବା ପାଇଁ, ବିଛଣା ସବୁ ଥିଲା ତାର। ମାନେ ଯେମିତି ଗୋଟେ ମଣିଷ ରୁହେ ଗୋଟେ ଘର ଭିତରେ, ସେ ବି ଆମର ଘରର ଗୋଟେ ସଦସ୍ୟ ଭଳିଆ ଥିଲା। ଆଜି ଯେତେବେଳେ ଚାଲିଗଲା, ତାକୁ ଆମେ ଯେତେବେଳେ ପୁଅ ଭଳିଆ ଗୋଟେ ରଖିଥିଲୁ, ସେଥିପାଇଁ ଆମେ ଯେମିତି ଗୋଟେ ମଣିଷର କାମ କାର୍ଯ୍ୟ ଯେମିତି ସବୁ ହୁଏ, ତାର ବି ଆମେ ସେମିତି ସବୁ କରିଛୁ। ଆଉ ତାକୁ ମଧ୍ୟ କୋକେଇରେ ନେଇକି ଯାଇଛୁ। 11 ଦିନ ମଧ୍ୟ ହେବ, ଦଶକ୍ରିୟା ମଧ୍ୟ ହେବ।
କୋକେଇରେ ବନ୍ଧା ହୋଇ ଯିବା ସହ ମୃତ୍ୟୁବରଣ ମଣିଷ ପରି କୁକୁଡ଼ାକୁ ପୋତିବା ସହ ତାର ବ୍ୟବହୃତ ବାସନ, ବିଛଣା ଓ ସମସ୍ତ ଜିନିଷକୁ ସେଇଠି ପୋତିଥିଲେ। କୁକୁଡ଼ା ପ୍ରତି ପରିବାରର ଭଲ ପାଇବା ସମସ୍ତେ ଜାଣିଥିଲେ। ତାର ମଲା ପରେ ଶବ ସତ୍କାର ଦେଖି ସମସ୍ତେ ତାଜୁବ ହୋଇଥିଲେ। ଆଜିର ଦୁନିଆରେ କୁକୁଡ଼ା ପ୍ରତି ଏପରି ଭଲ ପାଇବା ସମସ୍ତଙ୍କୁ ସ୍ତବ୍ଧ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।